ରିଜର୍ଭ ବାଟାଲିୟନ କଳିଙ୍ଗନଗରରେ ପଞ୍ଚମ ବାର୍ଷିକ ପୂଜା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ସୁକିନ୍ଦାରେ ଅବସ୍ଥିତ ଥାର୍ଡ଼ ଇଣ୍ଡିଆ ରିଜର୍ଭ ବାଟାଲିୟନ କ୍ୟାମ୍ପସରେ ମା ତାରିଣୀ ଓ ଶ୍ରୀ ହନୁମାନ ମନ୍ଦିରରେ ପଞ୍ଚମ ବାର୍ଷିକ ପୂଜା ଅନୁଷ୍ଠିତ ହୋଇଯାଇଅଛି। ଆଜିର କାର୍ଯ୍ୟକ୍ରମରେ କମାଣ୍ଡର କାହ୍ନୁଚରଣ ହାସଦା ଓ ବାଟାଲିୟନ ମାନଙ୍କ ସହଯୋଗରେ ଏହି ବାର୍ଷିକ ଉତ୍ସବ ସମ୍ପନ୍ନ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ବହୁ ଆଡ଼ମ୍ବର ସହ କଳସ ଯାତ୍ରା, ହୋମଯଜ୍ଞ ଓ ନୀତି ପୂର୍ଣ୍ଣାହୁତି ହୋଇଛି। ଥାର୍ଡ଼ ଇଣ୍ଡିଆ ରିଜର୍ଭ ବାଟାଲିୟନ ପରିସରରେ ଆଧ୍ୟାତ୍ମିକ ଚିନ୍ତା ଭାବାମତ କରିବା ଓ ପଞ୍ଚମ ବାର୍ଷିକ ପୂଜା ଅର୍ଚ୍ଚନା କରିବା ଓ ପୁଷ୍ପ ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ଆଦି ବ୍ୟବସ୍ଥା କରାଯାଇଛି। ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।